ଗ୍ରାମ୍ୟ ଜଳଯୋଗାଣ ଶ୍ରମିକଙ୍କ ପ୍ରେସମିଟ୍ ସହ କ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସମସ୍ତ ଗ୍ରାମ୍ୟ ଜଳଯୋଗାଣରେ କାର୍ଯ୍ୟରତ ଶ୍ରମିକ ଦୀର୍ଘ 21 ବର୍ଷ ଧରି ପ୍ରତିଦିନ 6ରୁ 8 ଘଣ୍ଟା ପରିଶ୍ରମର ଫଳ ରୂପେ ଏଯାଏଁ ସର୍ବନିମ୍ନ ପାରିଶ୍ରମିକ ପାଇପାରୁନଥିବାରୁ ସରକାରଙ୍କ ଅଦୂରଦର୍ଶିତାକୁ ନିନ୍ଦା କରିଛନ୍ତି। ପ୍ରକାଶ ଥାଉକି, ସୂଚନା ମୁତାବକ ଭାରତୀୟ ମଜଦୁର ସଂଘ ବିଷମ କଟକ ବ୍ଲକର ପ୍ରାୟ 50 ଜଣ କର୍ମକର୍ତ୍ତାଙ୍କ ସହ ଅନ୍ୟାନ୍ୟ ବ୍ଲକର ପ୍ରାୟ 50 ଜଣ କୁଶଳୀ ଶ୍ରମିକ ବୈଠକରେ ଯୋଗଦେଇ ଦାବି ସରକାରଙ୍କୁ ଜଣାଇଛନ୍ତି ଯେ ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସର୍ବନିମ୍ନ ମଜୁରୀ ରୂପେ ମାସିକ 15,000 ଟଙ୍କା ଦରମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଓ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା, ସ୍ୱାବଲମ୍ବୀ କାରିଗରଙ୍କୁ କରୋନା କାଳରେ କାର୍ଯ୍ୟରତଙ୍କୁ କରୋନା ଯୋଦ୍ଧା ଘୋଷଣା ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ଦାବି ଜଣାଇଛନ୍ତି। ନଚେତ୍ ଆଗାମୀ ଦିନରେ ସେମାନେ ନିଜ ନିଜ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଓ ସୀମାଞ୍ଚଳ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।